ଆମେ ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି।
କିଏ ଆସିଥିଲେ ସାର୍? କିଏ ଆସିଥିଲେ ସାର୍? ଦିଗକୁ ନେଇକି ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି।
ଯିଏ ଏକ୍ସ IT secretary ତାଙ୍କୁ ଯିଏ ଥିଲେ, ତାଙ୍କୁ ଡକା ହେଇଥିଲା।
ସାର୍, ବର୍ତ୍ତମାନ କିଏ ଆସିଥିଲେ?
ଠିକ୍ ଅଛି। ଆଉ ପ୍ଲିଜ୍, ଆଉ ପ୍ଲିଜ୍, ବାକି ଜିନିଷ ମୁଁ କହିପାରିବିନି।
ସାର୍, ବର୍ତ୍ତମାନ କିଏ ଆସିଥିଲେ ଖାଲି? ସାର୍, ବର୍ତ୍ତମାନ କିଏ ଆଉ କାହାକୁ ହେଇଛି ନୋଟିସ୍?
ମନୋଜ ମିଶ୍ର ଆସିଥିଲେ। ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାହେଇଛି, ତ ସବସିକ୍ୱେଣ୍ଟଲି କରାହେବ।
ପୋଲିସ କଣ ଜାଣିବାକୁ ଚେଷ୍ଟା କରୁଛି ତାଙ୍କଠାରୁ?
କେତେ ତାରିଖ? କେତେ ତାରିଖ? ସାର୍, ସେ କିଛି ତଥ୍ୟ ରଖିଲେ ନା ଲୁଚେଇଲେ?
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ। ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁ ନାହିଁ। ଆମର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ଼ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଉଚରା କରୁଛୁ।
ସାର୍, ଇନଭେଷ୍ଟିଗେସନରେ କିଏ କିଏ
ଫର୍ଦର କିଛି ଦରକାର ହେଲେ ବି ପୁଣି ତାକି ପଚରା ଉଚରା କରାଯାଇପାରିବ।
ଥିଲେ ଇନଭେଷ୍ଟିଗେସନରେ ସାର୍?
ସାର୍, କିଏ କିଏ ଥିଲେ ଆପଣ?
ଇନଭେଷ୍ଟିଗେସନ୍ ଟିମ୍ ଆମର ଥାନା ଆଇଓ ଥିଲେ, ଆମେ ଥିଲୁ।
ସାର୍, କୁହନ୍ତୁ।
ପୋଲିସ ଏ ଫାଇଲ କୋଉ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି। ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଓର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଇଟା ଉଚିତ ହେବ ନାହିଁ।